ପାଟଣା:ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ପ୍ରତି ସରକାରଙ୍କ ଏ ଅବହେଳା କାହିଁକି? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବ୍ଲକର ସର୍ବପୁରାତନ ତଥା ସର୍ବପ୍ରଥମ 1949 ମସିହାରେ ସ୍ଥାପିତ ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଏବେ ଦୁର୍ଦିନ ଦେଇ ଗତି କରୁଥିବା ବେଳେ 5T ଅଧୀନରେ ଏହାର ଉନ୍ନତିକରଣ କରାଯାଇନଥିବାରୁ ଓ ଏହି ବିଦ୍ୟାଳୟକୁ ପ୍ରଶାସନ ପ୍ରାଥମିକତା ଦେଇନଥିବାରୁ ପାଟଣାରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବିଦ୍ୟାଳୟଟି ଏବେ ଏକବିଂଶ ଶତାବ୍ଦୀରେ ସେହି ଦଦରା ପୁରୁଣା ଟାଇଲ୍ ଘରେ ଚାଲିଛି। ବିଦ୍ୟାଳୟର ଛାତ୍ରାବାସ ନଥିବା ବେଳେ ନିଜସ୍ୱ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ବ୍ଲକ ଅଞ୍ଚଳର ଅନ୍ୟାନ୍ୟ କେତେକ ଉଚ୍ଚ ବିଦ୍ୟାଳୟକୁ 5T ଅଧୀନରେ ଉନ୍ନତିକରଣ କରାଯାଉଥିବା ବେଳେ ପାଟଣା ମୁଖ୍ୟାଳୟ ପ୍ରତି ଏହି ଅନ୍ୟାୟ ବିରୋଧରେ ଗାନ୍ଧୀ ଜୟନ୍ତୀରେ ପୁରାତନ ଛାତ୍ରମାନେ ପ୍ରତିବାଦ କରିବେ ବୋଲି ଜଣାପଡ଼ିଛି। ତେବେ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।